ନମସ୍କାର ଗାଇସ୍, ଆପଣଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ହୋଲିର ଆଜି ସ୍ପେଶାଲ୍ ଡିଶ୍ ଗୋଟେ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଯାଉଛି। ସେଟା ହେଲା ଛେନା କାକରା, ଯେଉଁଥିପାଇଁ କି ଆମର ନଡ଼ିଆ ଆଉ ଛେନାର ପୁର ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏଠି ମୁଁ ଛେନାକୁ ରଖିଛି ଆଉ ନଡ଼ିଆକୁ କୋରି କରି ରଖିଛି। ଆଉ ଆମର ତିନୋଟି ଚାରୋଟି ଗୁଜୁରାତିକୁ ଛେଚିକି ଦେବା। ତା ପୂର୍ବରୁ ଗୋଟେ କଡ଼େଇକୁ ବସାଇବା ଆଉ କଡ଼େଇରେ କିଛି ଚିନିକୁ ଦେଇ ଗରମ କରିବା, ଯେଉଁଥିରେ କି ଆମର ପୁର ପ୍ରସ୍ତୁତ ହେବ। ତାପରେ ଆମେ ସେ ଚିନିରେ ଛେନା ଆଉ ନଡ଼ିଆ କୋରାକୁ ପକାଇକି ଏମିତି ଭାଜିବା, ଯେଉଁଟାକି ଆମର ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଏମିତି ଭାଜିଲା ପରେ ଛେନା ଆଉ ନଡ଼ିଆକୁ ଭାଜିବା, ତା ସାଙ୍ଗରେ ଏମିତି ମଝିରେ ମଝିରେ ଗୋଳଉଥିବା। ଆଉ ଗୁଜୁରାତି ଆପଣ ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ବି ପକାଇବେ, ପକାଇ କରି ଭାଜିବେ। ଆଉ ପୁରଟା ଏବେ ପ୍ରସ୍ତୁତ ହେଇଯାଇଛି। ପୁରକୁ ଆମେ ଗୋଟେ ପାତ୍ରକୁ କାଢ଼ି ରଖିବା। ଓ ତାପରେ ଆମେ ସେ କଡ଼େଇରେ କିଛି ପାଣି ଦେବା। ପାଣି ଦେଇ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ପକାଇବେ। ଲୁଣ ପକାଇଲା ପରେ ସେଇଟା ଗରମ ହେଇଗଲା ପରେ ସେଥିରେ ରଖିଥିବା ସୁଜିକୁ ପକାଇକି ମିକ୍ସ କରିବେ, ଯେଉଁଟାରେ କି ଆମର ପିଠାର ଖଳି ଗଢ଼ା ହୁଏ ସେଇଟାର ହେଉଛି। ତାପରେ ତାକୁ ଭଲସେ ମିକ୍ସ କଲା ପରେ ଗୋଟାଏ ଥାଳିକୁ କାଢ଼ି ରଖିବା। ତାପରେ ସେଇ ଖଳିକୁ ଟିକେ ଥଣ୍ଡା ହେଇଗଲା ପରେ ପାଣି ଦେଇ ଭଲସେ ନରମ କରି ଚକଟିବେ, ଯେଉଁଟାକି ଆମର ପିଠାଟା ନରମ ହେବ। ଭଲ ଭାବରେ ଚକଟି ସାରିଲା ପରେ ଗୋଲ ଗୋଲ ଗୁଳା କରିକି ଆମେ ରଖିବା। ତାପରେ ଆମେ ସେଇଟାରେ ପିଠା ପ୍ରସ୍ତୁତ କରିବା। ଗୋଲ ଗୋଲ ଗୁଳା ଗଢ଼ିଲା ପରେ ଆପଣ ଏମିତି ଦେଖୁଥିବେ, ହାତରେ ଏମିତି ରଖିକି ପାଣି ଦେଇକି ଭଲ କରିକି ଗୋଟାଏ ଗୋଲ କରିକି ଯେମିତି ଆମର ପୁର ପ୍ରସ୍ତୁତ କରିବା, ଏମିତି ଯେମିତି କରାହେଉଛି ସେମିତି କରିବେ। କରିକି ତା ଭିତରେ ଆମର ପୁରଟା ଦେବା। ଯେଉଁ ଛେନା ନଡ଼ିଆର ପୁର ପ୍ରସ୍ତୁତ ହେଇଥିଲା ସେଟାକୁ ଦେଇକି ଆମେ ଏମିତି ପିଠାଟାକୁ ଧୀରେ ଧୀରେ କରିକି ଚାରି ସାଇଡ଼ରୁ ବନ୍ଦ କରିକି ପିଠାଟାକୁ ବନ୍ଦ କରିକି ଗୋଲ କରିବା, ଗୋଲ କରି ଗଢ଼ିବା। ଦେଖନ୍ତୁ କେତେ ବଢ଼ିଆ ସେ ଆମ ପିଠା ଗୋଲ ହେଇକି ଗଢ଼ି ହେଇଛି। ଏଇଠି ଆମର କିଛିଟା ପିଠା ଆମର ଗଢ଼ି ହେଇଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଗୋଟେ କଡ଼ାଇରେ ଗରମ କରିକି ତେଲ ନେବା, ଯେଉଁଟାରେ କି ଆମ ପିଠାକୁ ଆମେ ଛାଣିବା। ତାପରେ ଗୋଟେ ଗୋଟେ କରିକି ଆପଣ ପିଠା ସେଇ ଗରମ ତେଲ କଡ଼ାରେ ପକାଇବେ। ଆପଣ ଯେତିକି ଛାଣିପାରିବେ ସେତିକି ହିଁ ପକାଇବେ। 4ଟା ହଉ 6ଟା ହଉ, ଆପଣ ଦେଖିକି ପକାଇବେ। କେତେ ଆପଣ ତେଲର କ୍ୱାଣ୍ଟିଟି ଦେଖିକି ଆପଣ ପିଠାଟା ପକାଇବେ। ତାପରେ ମଝିରେ ମଝିରେ ଆପଣ ପିଠାଟାକୁ ଏପଟ ସେପଟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ବ୍ରାଉନ୍ କଲର୍ ଠାରୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆପଣ ପିଠାଟାକୁ ଛାଣିବେ। ଆପଣ ଦେଖିକି ଜାଣିପାରିବେ, ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ ଆମର ଏଠି ପିଠା ପ୍ରସ୍ତୁତ ହେଇଯାଇଛି। ଆଉ ତାପରେ ଆମେ ତାକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିବା। ଦେଖନ୍ତୁ ଆମର ପିଠା କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଦେଖିବା ପାଇଁ ତ ଏତେ ସୁନ୍ଦର ଲାଗୁଛି। ତାପରେ ଆପଣ ଖାଇକି ଦେଖିବେ, ଖାଇଲେ ବି ଆପଣଙ୍କୁ ଆହୁରି ଟେଷ୍ଟ ଆଉ ଭଲ ଲାଗିବ। ତାପରେ ଏମିତି ଏମିତି କରିକି ଆପଣ ଯେତିକି ପିଠା ଗଢ଼ିଥିବେ ତାକୁ ତେଲ କଢ଼ାରେ ପକାଇକି ଛାଣିବେ। ଦେଖିପାରୁଥିବେ ଏବେ ଆମର ପିଠା ତ ହେଇଯାଇଛି। ଆଉ ମୁଁ ଏଠି ଗୋଟେ ପ୍ଲେଟ୍ରେ ସଜେଇକି ରଖିଛି ଆପଣଙ୍କୁ ଦେଖାଇବା ପାଇଁ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ପିଠା।
ବହୁତ ହି ସୁନ୍ଦର ହେଇଛି ଆଉ ଖାଇଲେ ଆପଣ ଟେଷ୍ଟ କଲେ ଜାଣିବେ କେତେ ବଢ଼ିଆ ଟେଷ୍ଟ ବି ଲାଗୁଛି। ଆମର ଏଇଠି ଛେନା କାକରା ପ୍ରସ୍ତୁତ ହେଇଯାଇଛି।